କୁଆଖାଇ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଲୋକେ ହାତରେ ପୂଜା ଥାଳି, ଡଙ୍ଗା ନେଇ ଡଙ୍ଗା ଭସାଇଛନ୍ତି। ଏବେ ବି ଭିଡ଼ ଜମିଛି କୁଆଖାଇ ପଠାରେ। ଆପଣ ଦୃଶ୍ୟ ଦେଖୁଛନ୍ତି, କୁଆଖାଇ ପଠାରେ ଯେହେତୁ ରାତି ପାହି ଆସିଲାଣି ଏବଂ ସୂର୍ଯ୍ୟ ଉଦୟ ହୋଇସାରିଲାଣି, କିନ୍ତୁ ଏହାପରେ ବି ଲୋକଙ୍କର ଭିଡ଼ କମି ନାହିଁ। ଦୂର ଦୂରାନ୍ତରୁ ପ୍ରତ୍ୟେକଟି ବର୍ଗର ବ୍ୟକ୍ତିବିଶେଷ ଆସିଛନ୍ତି, ଭିଡ଼ ଜମାଇଛନ୍ତି, ଡଙ୍ଗା ଭସା ଚାଲିଛି। ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଆପଣ କୁଆଖାଇ ପଠାରେ ରହିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ରାତି 3ଟାରୁ ଏଠି ଗୋଟେ ଲମ୍ବା ଭିଡ଼, ପ୍ରବଳ ଜନସମାଗମ ହୋଇଥିଲା, ବର୍ତ୍ତମାନ ବି ଲୋକେ ଅଛନ୍ତି, କ'ଣ ଚିତ୍ର?
ଧର୍ମର ମାସ, ଆଉ ଏ ଧର୍ମର ମାସ ପାଇଁକି ଆଜି ଏକଜୁଟ ହୋଇଛନ୍ତି, ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଇଏ ହେଉଛି ଭୁବନେଶ୍ୱର କୁଆଖାଇର ବାଲିଯାତ୍ରା ପଡ଼ିଆ, ଯେଉଁଠିକି ଆଜି ପ୍ରାତଃରୁ ଭୋର ବଡ଼ି ଭୋର 3ଟାରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ଏଯାବତ୍ ରାତି 3ଟାରୁ ଯେ ଏଯାବତ୍ ଚାଲିଛି ବୋଇତ ବନ୍ଦାଣ। ଆପଣ ଦେଖିପାରୁଥିବେ ସପରିବାର ଆସୁଛନ୍ତି, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବହୁତ ଲୋକ ଆସୁଛନ୍ତି। ଏବଂ ଆମେ ଦେଖେଇବୁ ଯେ କୂଳରେ କ'ଣ ଚାଲିଛି କାର୍ଯ୍ୟକ୍ରମ। ପୂଜା, ସମସ୍ତେ କିଛି କିଛି ପୂଜା କରୁଛନ୍ତି। ପୂଜା କଲା ପରେ ଏଠି ଏକଜୁଟ ହେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଡଙ୍ଗାରେ ସବୁ ପ୍ରକାର ପୂଜା ସାମଗ୍ରୀ ଥୁଆଯାଉଛି ଏବଂ ବୋଇତ ବନ୍ଦାଣ କରାଯାଉଛି, ପାଣିରେ ଛଡ଼ାଯାଉଛି ଏବଂ ଲୋକେ ସେଲ୍ଫି ନେଉଛନ୍ତି ମଧ୍ୟ। ଏଠି ମୁଖ୍ୟ ଆକର୍ଷଣ ହେଉଛି ଏଠି ଲୋକେ ଯେଉଁ ଆରମ୍ଭରୁ ଅଛି ବଡ଼ ବୋଇତ, ସେ ବୋଇତକୁ ବନ୍ଦାଣ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। କିଛି ଲୋକ ଫୁଟେଇ ମାନେ ବାଣ ଫୁଟେଇଛନ୍ତି, କିଛି ଲୋକ ବୋଇତ ବନ୍ଦଉଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ କଥା ହେବା ଯେ ଚାରିପଟେ ଇଏ ଯେଉଁ ବାଲିଯାତ୍ରା ପଡ଼ିଆର କୋଣ ଅନୁକୋଣରେ ଲୋକ ଅଛନ୍ତି। ଆଜ୍ଞା, ଇଏ ଧର୍ମର ମାସ ଆକ୍ଚୁଆଲି କ'ଣ ଇଏ? ଆଜ୍ଞା।
ହ୍ୟାଲୋ, ହଁ କୁହନ୍ତୁ।
ଆଜିର କ'ଣ ଯୋଉ ଆପଣ ଏଠି ବୋଇତ ବନ୍ଦାଣ କଲେ, ମୁଁ କେତେବେଳୁ ଆସିଲେଣି?
ସକାଳ 6ଟା ବେଳୁ ପୁରା ଘରୁ ବାହାରି ଆସିଲୁଣି ଆଉ ଆସିକି ଡଙ୍ଗା ଭସେଇବା ପାଇଁ ଆସିଲୁ। ଦେଖିଲି ବହୁତ ବଢ଼ିଆ ଜାଗାଟା ଅଛି, ଡଙ୍ଗା ଭସେଇବା ପାଇଁ ଆସିକି ଡଙ୍ଗା ଭସେଇଲୁ, ବହୁତ ଭଲ ଲାଗିଲା। ଏଟା କାର୍ତ୍ତିକ ମାସ ଯେହେତୁ ଆଉ ମାସକ ଯାକର ଧର୍ମ ମାସ, ତେଣୁ ସମସ୍ତେ ବିନା ପିଆଜ ରସୁଣ ବି ଖାଇକି ରୁହନ୍ତି। ଆଉ 5 ଦିନଟା କିନ୍ତୁ ବହୁତ ନିରଳାରେ ପୁରା ମାନନ୍ତି। ଆଉ ସେଇଥିପାଇଁ ଆସିଲୁ, ଆସିକି ଡଙ୍ଗା ଭସେଇକି ଗଲୁ। ମୋ ଫ୍ୟାମିଲିରେ ସମସ୍ତେ ଆସିଛନ୍ତି, ମୋ ପୁଅ, ବୋହୂ, ମୋ ହଜବେଣ୍ଡ।
ନିଶ୍ଚୟ ପୁରା ପରିବାର ସହିତ ଆସିଛନ୍ତି, ଡଙ୍ଗା ଭସାରେ ସାମିଲ ରହିଛନ୍ତି। ଏହାପରେ ଠାକୁରଙ୍କର ଦର୍ଶନ କରିବେ ଏବଂ ସମସ୍ତ ପୁଣ୍ୟଫଳ ପ୍ରାପ୍ତ କରିବେ, ଏ ବିଶ୍ୱାସ ନେଇକି ଆସିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ ସୁନୀଲ।